ତପସ୍ୱିନୀଙ୍କ ବିଷୟରେ ଆସିଲା କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଜୀବନ ଯୁଦ୍ଧରେ ଜିତି ଯାଇଥିବା ତପସ୍ଵିନୀ ଆଜି ଟିକେ ମଉଳି ପଡ଼ିଛନ୍ତି। କ'ଣ ରହିଛି ଏହା ପଛର ରହସ୍ୟ? କାହିଁକି ତପସ୍ୱିନୀଙ୍କ ଜୀବନରେ ବାରମ୍ବାର ନେଉଛି ମୋଡ଼? ତପସ୍ୱିନୀଙ୍କୁ ଝଟକାଇ ଦେଇଛି କୋର୍ଟର ସେଇ ଚକର। ଥକି ପଡ଼ିଛନ୍ତି ଚାଲି ଚାଲି କୋର୍ଟକୁ। ଚାଲନ୍ତୁ ଜାଣିବା ତପସ୍ୱିନୀଙ୍କ ସହିତ କ'ଣ ଘଟିଛି ବିରାଟ କାଣ୍ଡ। ଦର୍ଶକ ବନ୍ଧୁ, କେହି ଜଣେ ବାହାର ରାଜ୍ୟର ମହିଳା ତପସ୍ୱିନୀକୁ କହିଛନ୍ତି ଡେରିଙ୍ଗାଲ। ଆପଣ ଦେଖିଥିବେ, ଘର ବାହାରେ ଶୀତ କାକର ଖାଇ ନିଜ ସ୍ୱାମୀକୁ ଅପେକ୍ଷା କରିଥିଲେ ତପସ୍ଵିନୀ। କୋର୍ଟର ଭରସାରେ ଛାଡ଼ିଥିଲେ ନିଜର ଜୀବନକୁ। କୋର୍ଟରେ ମଧ୍ୟ ତାଙ୍କର ନ୍ୟାୟ ସାପେକ୍ଷ ଚାଲିଛି। ତପସ୍ୱିନୀକୁ ନ୍ୟାୟ ଦେବା ପାଇଁ ଲାଗି ପଡ଼ିଛନ୍ତି ଦେଶବାସୀ। ପବ୍ଲିକେସନ ତପସ୍ୱିନୀଙ୍କ ସିମ୍ପାଥି ପାଇଁ ଅଛି, କିନ୍ତୁ ଏବେ ମଉଳି ପଡ଼ିଛନ୍ତି ତପସ୍ଵିନୀ। କ'ଣ ରହିଛି ଏହା ପଛର ରହସ୍ୟ? କାହିଁକି ପୁଣି ଘଟିଲା ବିରାଟ କାଣ୍ଡ? ଏହା ଏକ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତପସ୍ଵିନୀ ଯେତେବେଳେ କୋର୍ଟ ଯାଉଥିଲେ, ନିଜ ସ୍ୱାମୀକୁ ଦେଖି ଟିକେ ମୁରୁକି ହସି ଦେଉଥିଲେ, କିନ୍ତୁ ସେଇ ହସରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କାହିଁକି ପଡ଼ିଲା ପୂର୍ଣ୍ଣଚ୍ଛେଦ? ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥାଏ, ସେଇ ସମୟରେ ମଣିଷ ତିଆରି କରିନିଏ ମୋ ଜୀବନ ବଦଳିଯିବ। କିନ୍ତୁ କୋର୍ଟର ବିଭିନ୍ନ ଡେଟ୍କୁ ଅପେକ୍ଷା କଲେ ତପସ୍ଵିନୀ। ପ୍ରତିଦିନ ଦୌଡ଼ିବାକୁ ପଡ଼ୁଥିଲା କୋର୍ଟ, କେଉଁ ତାରିଖରେ ଜଜମେଣ୍ଟ ମିଳିବ ତାଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ମିଳୁନି ଜଜମେଣ୍ଟ। ତପସ୍ଵିନୀ ଦୌଡ଼ି ଦୌଡ଼ି ଥକି ପଡ଼ିଛନ୍ତି। ତପସ୍ଵିନୀ ନିଜ ସ୍ୱାମୀଙ୍କୁ ପାଇବା ପାଇଁ ଆପଣ ଜାଣିଥିବେ କେତେ କଷ୍ଟ ନ କରିଛନ୍ତି। ଖରା ଶୀତ କାକର ଖାଇ ନିଜ ଘରର ବାହାରେ ପଡ଼ି ରହିଛନ୍ତି। ନିଜ ଘର ବାହାରେ ପର ହାଣ୍ଡିରେ ରୋଷେଇ କରିଛନ୍ତି, ମାଗି ଯୁଚି ଚଳିଛନ୍ତି। ଖାଲି ସେତିକି ନୁହେଁ, ନିଜ ସ୍ୱାମୀଙ୍କ ପାଇଁ କରିଥିଲେ ଗୁରୁବାର ଓଷା। ଜଣେ ଓଡ଼ିଆଣୀ ଲକ୍ଷ୍ମୀଙ୍କ ସହିତ ତୁଳନା ହୋଇଥାଏ, ଯାହା ପାଇଁ ଝିଅଙ୍କୁ ମଧ୍ୟ ଲକ୍ଷ୍ମୀ କହିଥାନ୍ତି। ଲକ୍ଷ୍ମୀଙ୍କର ସବୁ ଗୁଣ ଥିଲା ତପସ୍ୱିନୀଙ୍କ ଭିତରେ, ସେଥିପାଇଁ କରିଥିଲେ ସେ ଗୁରୁବାର ଓଷା। ନିଜ ସ୍ୱାମୀଙ୍କୁ ପାଇବା ପାଇଁ କରିଛନ୍ତି ବିଭିନ୍ନ କଷ୍ଟ, କିନ୍ତୁ ଏପର୍ଯ୍ୟନ୍ତ ତପସ୍ଵିନୀ ନ୍ୟାୟ ପାଇପାରିନାହାନ୍ତି। କାହିଁକି ନ୍ୟାୟ ପାଇପାରିନାହାନ୍ତି? କ'ଣ ରହିଛି ତ୍ରୁଟି? କେମିତି ସୁଧାରିବେ ସେଇ ତ୍ରୁଟିକୁ? ଆଗକୁ ପାଇବେ କି ନ୍ୟାୟ? ଏମିତି ଦର୍ଶକ ଅପେକ୍ଷା କରିଛନ୍ତି ବିଭିନ୍ନ ପ୍ରଶ୍ନକୁ। ହଁ ଦର୍ଶକ ବନ୍ଧୁ, କିନ୍ତୁ ତପସ୍ୱିନୀଙ୍କ ମୁହଁ ଏବେ ଟିକେ ମଉଳି ପଡ଼ିଛି। ସେଇ ମଉଳି ଥିବା ମୁହଁକୁ ଦେଖିଲେ ଆପଣ ଜାଣିପାରିବେ ମନରେ ଅଛି ବିଭିନ୍ନ ଦ୍ୱନ୍ଦ୍ୱ, ଆଶଙ୍କା କ'ଣ ରହିଛି, ତପସ୍ଵିନୀ କ'ଣ ଭାବୁଛନ୍ତି, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରେ। ଦର୍ଶକ ବନ୍ଧୁ, କୋର୍ଟର ଚକର ବାରମ୍ବାର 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 କାଟୁଛନ୍ତି ତପସ୍ଵିନୀ। କାଟିବା ସତ୍ତ୍ୱେ ସୋସିଆଲ ମିଡ଼ିଆ ଆଗରେ କହିଥିଲେ, ଯାହା କୋର୍ଟ ନିଷ୍ପତ୍ତି ନେବ ତାହା ମୋତେ ମଞ୍ଜୁର। ଏମିତିକି ସୁମିତ୍ର ଓକିଲ କହିଥିଲା ଯେ ଯଦି ସବୁକିଛି ଠିକ୍ ହୋଇଯାଇଥାନ୍ତା, ତପସ୍ଵିନୀ ଏବଂ ସୁମିତକୁ କାହିଁକି ଆସିବାକୁ ପଡ଼ିଥାନ୍ତା? ଏଇ ଆସିବାରେ ଏବେ ବି ରହିଛି ପ୍ରଶ୍ନବାଚୀ। ସେଇ ପ୍ରଶ୍ନବାଚୀ ପାଇଁ ତପସ୍ୱିନୀଙ୍କ ମୁହଁ ଝାଉଁଳି ପଡ଼ିଛି। ଏଣୁ ତପସ୍ୱିନୀଙ୍କ ଜୀବନରେ ପୁଣି ଆସିଛି ବିରାଟ କାଣ୍ଡ। ଦର୍ଶକ ବନ୍ଧୁ, ଆପଣ କମେଣ୍ଟ କରନ୍ତୁ ତପସ୍ୱିନୀଙ୍କ ନ୍ୟୁଜ୍ ଆପଣଙ୍କୁ କିଭଳି ଲାଗିଲା ଏବଂ ଆଗକୁ ତପସ୍ଵିନୀ କି ପ୍ରକାର ନ୍ୟାୟ ପାଇବା ଉଚିତ। ଯଦି ଖବର ପ୍ରସାରଣ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, କାହିଁକି ନା ନୋଟିଫିକେସନ୍ ମାଧ୍ୟମରେ ପ୍ରଥମ ନ୍ୟୁଜ୍ ପହଞ୍ଚିବ ଆପଣଙ୍କ ପାଖରେ।